ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ଆଇପିଏଲ୍ରୁ ଏକ ବଡ଼ ଖବର ବା ସାମ୍ନାକୁ ଆସିଛି, ବଡ଼ ଅପଡେଟ୍ ସାମ୍ନାକୁ ଆସିଛି କି ପଞ୍ଜାବ କିଙ୍ଗସ୍ ଧାୱନଙ୍କ ସ୍ଥାନରେ ନେବେ କି ରୋହିତ ଶର୍ମା? ଜି ଦର୍ଶକ ବନ୍ଧୁ, ରୋହିତ ଏଥର ଦଳ ଛାଡ଼ି ପାରନ୍ତି। ରୋହିତଙ୍କ ବିଷୟରେ ଗୁଜବ ପ୍ରଚାରିତ ହେଉଛି ଯେ ସେ ପଞ୍ଜାବ କିଙ୍ଗସରେ ଯୋଗ ଦେଇପାରନ୍ତି। ଜି ଦର୍ଶକ ବନ୍ଧୁ, ପ୍ରୀତି ଜିନ୍ତା ତାଙ୍କୁ ଯେକୌଣସି ମୂଲ୍ୟରେ ଦଳରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛନ୍ତି। ଧାୱନ ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ସେ ଆଇପିଏଲ୍ରୁ ମଧ୍ୟ ଅବସର ଘୋଷଣା କରିଛନ୍ତି। କିନ୍ତୁ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ କିଏ ହେବ, ସେ ନେଇ ବର୍ତ୍ତମାନ ଏକ ରିପୋର୍ଟ ସାମ୍ନାକୁ ଆସିଛି କି ପଞ୍ଜାବ କିଙ୍ଗସର ଅଧିନାୟକ ରୋହିତ ଶର୍ମା ହେଇପାରନ୍ତି। ତ ଯେକୌଣସି ମୂଲ୍ୟରେ ମଧ୍ୟ ତାଙ୍କୁ ରୋହିତ ଶର୍ମାକୁ ପ୍ରୀତି ଜିନ୍ତା କିଣିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ତ ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ କ'ଣ ରହିଛି, ତାଙ୍କର ଏଇ ରଣନୀତି ବା ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ସତରେ କ'ଣ ରୋହିତ ଶର୍ମା ହେବେ, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ବହୁତ ନୂଆ ଦର୍ଶକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ଆମକୁ ବହୁତ ମୋଟିଭେସନ ବଢ଼ିଥାଏ ଆଗକୁ ବଢ଼ିବା ପାଇଁ। ତ ଆପଣମାନେ ଯେତେ ଲାଇକ୍ ସବସ୍କ୍ରାଇବ୍ କରିବେ, ତ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ଆମେ ତମମାନଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କାରଣ ମେଗା ନିଲାମ ରୋହିତ ଶର୍ମାକୁ ଦେଖିବାକୁ ମିଳିପାରେ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ତାକୁ ମୁକ୍ତି କରେ, ତେବେ ସେ ପଞ୍ଜାବ କିଙ୍ଗସରେ ତାକୁ ଯେକୌଣସି ମୂଲ୍ୟରେ କିଣିବାକୁ ଚାହିଁବ। ଶିଖର ଧାୱନଙ୍କ ଅବସର ପରେ ପଞ୍ଜାବ ଅଧିନାୟକ ନାହାନ୍ତି, ତେଣୁ ସେମାନେ ରୋହିତ ଶର୍ମାକୁ କିଣିବାକୁ ଚାହୁଁଛନ୍ତି। ବାସ୍ତବରେ ପଞ୍ଜାବ ଟିମ୍ ନିକଟରେ ଏକ୍ସରେ ଏକ ପୋଷ୍ଟ ସେୟାର କରିଛି। ମୁମ୍ବାଇ ଆଇପିଏଲ୍ 2024ରେ ରୋହିତଙ୍କ ଅଧିନାୟକ ହଟାଇ ଦେଇଥିଲେ ଏବଂ ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦାୟିତ୍ୱ ଦିଆଯାଇଥିଲା। ଏହାକୁ ରୋହିତ ଏବଂ ତାଙ୍କ ପ୍ରଶଂସକମାନେ ପସନ୍ଦ କରିନଥିଲେ। ରୋହିତଙ୍କ ଅଧିନାୟକ ପଦରୁ ହଟାଇବା ସମ୍ପର୍କରେ କୌଣସି ପୂର୍ବ ସୂଚନା ଦିଆଯାଇନଥିଲା। ତେଣୁ ଏହା ସମ୍ଭବତଃ ରୋହିତ ଏଥର ଦଳ ଛାଡ଼ିପାରନ୍ତି। ରୋହିତଙ୍କ ବିଷୟରେ ଗୁଜବ ପ୍ରସାରିତ ହୋଇଛି ଯେ ସେ ପଞ୍ଜାବ କିଙ୍ଗସରେ ଯୋଗ ଦେଇପାରନ୍ତି। ପ୍ରୀତି ଜିନ୍ତା ତାଙ୍କୁ ଯେକୌଣସି ମୂଲ୍ୟରେ ଦଳରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛନ୍ତି। ପଞ୍ଜାବ ଏ ମଧ୍ୟରେ ମଧ୍ୟ ସୂଚନା ଦେଇଛି। ବାସ୍ତବରେ ଦଳ ଏକ୍ସରେ ଏକ ପୋଷ୍ଟ ସେୟାର କରିଛି। ଏଥିରେ ରୋହିତ ଏବଂ ଶିଖର ଧାୱନ ନଜର ଆସିଛନ୍ତି। ଅଧିନାୟକ ଭାବେ ରୋହିତଙ୍କ ଏପର୍ଯ୍ୟନ୍ତ ଏକ ଭଲ ରେକର୍ଡ ରହିଛି। ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଟାଇଟଲ ଜିତିଛି। ରୋହିତ ଏପର୍ଯ୍ୟନ୍ତ ଆଇପିଏଲ୍ ଲିଗ୍ରେ ମୋଟ 257ଟି ମ୍ୟାଚ୍ ଖେଳିଛନ୍ତି। ସେ 6628 ରନ୍ ସ୍କୋର କରିଛନ୍ତି। ଲିଗ୍ରେ ରୋହିତଙ୍କ ଦୁଇଟି ଶତକ ଏବଂ 34ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଯଦି ରୋହିତ ଶର୍ମା ମୁମ୍ବାଇ ଛାଡ଼ନ୍ତି, ତେବେ ଏହା ଦଳ ପାଇଁ ବହୁତ କ୍ଷତି ହୋଇପାରେ। ରୋହିତଙ୍କ ସହ ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରା ମଧ୍ୟ ଦଳ ଛାଡ଼ିପାରନ୍ତି। ପାଣ୍ଡ୍ୟା ଅଧିନାୟକ ହେବା ପରେ ଦଳ ସବୁକିଛି ଠିକ୍ ଚାଲିନାହିଁ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ସୂର୍ଯ୍ୟକୁମାର ଏବଂ ବୁମରା ମଧ୍ୟ ରୋହିତଙ୍କ ସହିତ ଅଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଆଇପିଏଲ୍ 2025ରେ ମୁମ୍ବାଇ ଛାଡ଼ି ରୋହିତ ଶର୍ମା ପଞ୍ଜାବ କିଙ୍ଗସରେ ଅଧିନାୟକ ହେବାକୁ ଇଚ୍ଛା ଜାହିର କରିଛନ୍ତି ବା ପ୍ରୀତି ଜିନ୍ତା ତାଙ୍କୁ ଯେକୌଣସି ମୂଲ୍ୟରେ କିଣିବାକୁ ଏକ୍ସ ଏକ ସେୟାର ମାନେ ପୋଷ୍ଟ କରିଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ଆଇପିଏଲ୍ ବା ଦଳଗୁଡ଼ିକ ପକ୍ଷରୁ ଅଫିସିଆଲି ମାନେ ଘୋଷଣା କରାଯାଇ ନାହିଁ। ତ ଆଗକୁ ଜଣାପଡ଼ିବ କିଏ କେଉଁ ଦଳର ମାନେ ରିଟେନସନ୍ ହେଉଛି, କିଏ ରିଲିଜ୍ ହେଉଛି, କାହାକୁ ଦଳ ବାହାର କରୁଛି, କିଏ କେଉଁ ଦଳର ନୂଆ କ୍ୟାପ୍ଟେନ୍ ହେବ, ତା ଅଳ୍ପ ଦିନ ଭିତରେ ହିଁ ମେଗା ନିଲାମ ହେଲେ ଜଣାପଡ଼ିବ। ତ ଇଏ ଥିଲା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ଗୋଟେ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।